ଅନୁଭବଙ୍କ ବାହାଘର ସରିଲା, ହେଲେ କାହିଁକି ମୁହଁ ଖୋଲୁନାହାନ୍ତି ବର୍ଷା? ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ଏହି କାରଣ ପାଇଁ ମୁହଁ ଖୋଲୁନାହାନ୍ତି କି ବର୍ଷା? ଯଦି ବର୍ଷା ମୁହଁ ଖୋଲିବେ, ତେବେ ଏଭଳି ଘଟିବ, ସହିପାରିବେନି ବିଚରା ଅନୁଭବ। ଯେଉଁଥିପାଇଁ ଚୁପ୍ ରହିଛନ୍ତି ବର୍ଷା। ଆଉ ଲୋକେ କହୁଛନ୍ତି, ମୁହଁ ଖୋଲ, ସତ କହିଦିଅ ବର୍ଷା, ଚୁପ୍ ରୁହନି ଆଉ ଏତେ କଷ୍ଟ ନିଜ ଭିତରେ ସମ୍ଭାଳି ରଖନି। ଯିଏ ତୁମକୁ କଷ୍ଟ ଦେଇଛି, ତା ମୁଖା ଖୋଲିଦିଅ। ଆଜ୍ଞା, ଏବେ ବର୍ଷାଙ୍କ ଫ୍ୟାନ୍ସ ମଧ୍ୟ ସୋସିଆଲ ମିଡିଆରେ କହିବା ଆରମ୍ଭ କରିଦେଲେଣି, କାହିଁକି ମୁହଁ ଖୋଲୁନ ବର୍ଷା? ଯେ ତୁମକୁ ଏତେ କଷ୍ଟ ଦେଇଛି, ତୁମେ କାହିଁକି ତାର ଖୁସି ଦେଖୁଛ? ତୁମେ ମଧ୍ୟ ସତ କହିଦିଅ, ନିଜ କଷ୍ଟ ଆଉ ନିଜ ଭିତରେ ସମ୍ଭାଳି ରଖନି। ଯେ ତୁମ ଉପରେ ମିଥ୍ୟା ଅଭିଯୋଗ ଆଣି ଅନ୍ୟକୁ ଭଲ ପାଇଲା, ତୁମ ଭଲ ପାଇବାକୁ ବୁଝିଲା ନାହିଁ, ତୁମେ କାହିଁକି ତାକୁ ଭଲ ପାଉଛ? ଆଉ ତାଙ୍କୁ କାହିଁକି ସୁରକ୍ଷା ଦେବା ପାଇଁ ତାଙ୍କ ପାଇଁ ପଦେ କଥା କହୁନ? ଯଦି ଘରର କଳି ଘରେ ରହିଲା ନାହିଁ, ତେବେ ତୁମେ କାହିଁକି ଚୁପ୍ ବସିଛ? ଅନୁଭବ ଯେମିତି ତୁମକୁ ବଦନାମ କରୁଛନ୍ତି, ତୁମେ ବି ମଧ୍ୟ ତାଙ୍କୁ ବଦନାମ କରିଦିଅ, କିନ୍ତୁ ଏପରି ଚୁପ୍ ରୁହନି। ତୁମ କଷ୍ଟ ଦେଖି ହେଉନି। ଅନୁଭବ ଆଉ ତମ ଯୋଡ଼ି ଆମକୁ ବେଷ୍ଟ ଯୋଡ଼ି ଲାଗୁଥିଲା, ହେଲେ ଜାଗୃତି ତୁମ ଘର ଭାଙ୍ଗିଦେଲା। ଶେଷରେ ସେ ତୁମ ସ୍ୱାମୀକୁ ଚୋରାଇ ତା ସ୍ୱାମୀ କରିଦେଲା। ହେଲେ ତୁମେ କାହିଁକି ଚୁପ୍ ରହିଯାଇଛ ବର୍ଷା? ତୁମେ ଜାଗୃତି କି କିଛି କହୁନ, ହେଲେ ଜାଗୃତି କହୁଛି, ତୁମେ ଯେଉଁ ଖୁସି ଅନୁଭବକୁ ଦେଇପାରିନଥିଲ, ଜାଗୃତି ସେହି ଖୁସି କାଳେ ଅନୁଭବକୁ ଦେବେ। ସତରେ ସେ ଘର ଭାଙ୍ଗି ଦେଇ କେମିତି କହିପାରୁଛନ୍ତି, ତୁମେ କେମିତି ଅନୁଭବକୁ ଖୁସି ଦେଇନଥିଲ? ତୁମେ ଅନୁଭବଙ୍କ ଖରାପ ସମୟରେ ତାଙ୍କ ସହ ରହିଥିଲ, ତାଙ୍କର ସେବା କରିଥିଲ, ହେଲେ ସେ ଅନୁଭବ ତୁମକୁ ସେ ଶ୍ରେୟ ନ ଦେଇ ଜାଗୃତିଙ୍କୁ ସେହି ଶ୍ରେୟ ଦେଲେ। କହିଲେ ଜାଗୃତି ତାଙ୍କ ଖରାପ ସମୟରେ ରହିଥିଲେ। ଏତେ କଷ୍ଟ ତୁମେ କେମିତି ସହିକି ରହିଛ ବର୍ଷା? ସତ କହିଦିଅ ଆଉ ଚୁପ୍ ରୁହନି। ତେବେ ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ହେଉଛି, ଅନୁଭବଙ୍କ ବାହାଘର ପରେ ଏହି କାରଣ ପାଇଁ ଚୁପ୍ ବସିଛନ୍ତି ବର୍ଷା। ଯେଉଁ କାରଣ ଗୁଡ଼ିକ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ସତରେ ବର୍ଷା, ଏତେ କଷ୍ଟ ତୁମେ କେମିତି ସହିକି ରହିଛ? ତାଙ୍କୁ ତୁମେ ଆଜି ବି ସ୍ୱାମୀ କହୁଛ ଆଉ କଥା କଥାରେ ହସିକି କହିଦେଉଛ, ବିବାହରେ ମେଳ ନଥାଏ, ବିଚ୍ଛେଦ କେବେ ନଥାଏ। ତେବେ ଅନୁଭବ ଓ ଜାଗୃତିଙ୍କ ବିବାହ ପରେ ଆଉ ସୋସିଆଲ ମିଡିଆରେ ସକ୍ରିୟ ରହୁନାହାନ୍ତି ବର୍ଷା। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆଗରୁ ନିଜ ସାକ୍ଷାତକାର ଗୁଡ଼ିକରେ କହିଥିଲେ ଯେ ଯେଉଁ କଥାର କିଛି ଅର୍ଥ ନଥାଏ, ସେମିତି କଥାକୁ ମୁଁ ଆଲୋଚନା କରିବାକୁ ପସନ୍ଦ କରେନି। ମୋ ସହ ଯିଏ ଯେମିତି କରନ୍ତୁ, ମୋ ବ୍ୟବହାର ସବୁବେଳେ ଭଲ ରହିବ। କେହି ଯଦି ମୋତେ ବଦନାମ କରିବାକୁ ଚାହିଁବେ, ତେବେ ସେମାନେ ମୋ ନାଁରେ ମିଛ ଅପପ୍ରଚାର କରନ୍ତୁ, ମୁଁ ସେହି କଥା ଗୁଡ଼ିକୁ କେବେ ବି ଗୁରୁତ୍ୱ ଦେବିନି। ମୁଁ ମୋ କାମରେ ବ୍ୟସ୍ତ ରହୁଛି, ଅଯଥା କଥା କହୁଥିବା ଲୋକଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଛି। ଆଉ ଯେଉଁମାନଙ୍କର କିଛି କାମ ନଥାଏ, ସେମାନେ ଅନ୍ୟର ଚର୍ଚ୍ଚା କରନ୍ତି, କିନ୍ତୁ ମୋତେ କାହା ବିଷୟରେ କିଛି କହିବାକୁ ସମୟ ନାହିଁ। ମୋତେ ମୋ ଫ୍ୟାନ୍ସ ବହୁତ ଭଲ ପାଆନ୍ତି, ମୁଁ ମୋ ଫ୍ୟାନ୍ସକୁ ବହୁତ ଭଲ ପାଏ। ସମାଜ ସେବା କରୁଛି, ଲୋକଙ୍କ ଭଲ ପାଇବା ପାଉଛି, ଆଉ କିଛି ଦରକାର ନାହିଁ ବୋଲି ସେ କହିଥିଲେ। କିନ୍ତୁ ଅନୁଭବ ଓ ଜାଗୃତିଙ୍କ ବିବାହ ପରେ କାହିଁକି ସୋସିଆଲ ମିଡିଆରେ ବର୍ଷା ସକ୍ରିୟ ରହୁନାହାନ୍ତି, ନିଜ ମତକୁ କାହିଁକି ଗଣମାଧ୍ୟମ ସାମ୍ନାରେ ଦେଉନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।